ପ୍ରିୟା, ପ୍ରିୟା, ଚାଲ।
ଛାଡ଼ ମତେ। ଆଉ ହଁ, ମୁଁ ଏଠି ଭାଷଣ ଦଉନି, ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ। ଆଉ ଆପଣମାନେ ଏଠି ଅଫିସରେ ବସିଛନ୍ତି ଯେତେବେଳେ, ଆମ ପ୍ରୋବ୍ଲେମଟା ଆପଣଙ୍କୁ ଶୁଣିବାକୁ ପଡ଼ିବ। ଆଉ ଯଦି ମୋ ଭଲ କଥାଟା ଆପଣମାନଙ୍କୁ ଭାଷଣ ବୋଲି ଲାଗୁଛି ନା, ତାହେଲେ ସେ ପ୍ରୋବ୍ଲେମଟା ଆପଣମାନଙ୍କର, ମୋର ନୁହଁ। ମୁଁ କିନ୍ତୁ କହିବି, ଥରେ ନୁହଁ, ହଜାର ହଜାର ଥର କହିବି। ଆଉ ଆପଣମାନେ ଏଠି ଅଛନ୍ତି ଯେତେବେଳେ, ଲୋକଙ୍କ କଥା ଆପଣଙ୍କୁ ବୁଝିବାକୁ ହବ, ତାଙ୍କ ପ୍ରୋବ୍ଲେମ ସଲ୍ଭ କରିବାକୁ ହବ।
ପ୍ରିୟା, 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 Priya, please stop. ଆସେ ପ୍ରିୟା, ଆସେ।
ଛାଡ଼ ମତେ ନେତ୍ରା,
ଓହୋ ପ୍ରିୟା, ଆସେ।
ମୁଁ କହୁଛି ନା, ମୋ ହାତ ଛାଡ଼, ଛାଡ଼ ମତେ।
ନାଇଁ।
ତୁ ମତେ କ'ଣ ପାଇଁ ସେଠୁ ନେଇ ଆସିଲୁ? ତୁ ନିଜେ ସେଠି ଥିଲୁ ପରା, ନିଜେ ତ ଦେଖିଲୁ ସେ ଆମ ସହିତ କେମିତି ବ୍ୟବହାର କରୁଥିଲା। ଲୋକମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ବି ସାଧାରଣ ଜ୍ଞାନ ତାର ନାହିଁ। ମୁଁ କହିଲେ କହୁଛି କ'ଣ ନା ଭାଷଣ ଦଉଛି ବୋଲି। କାମ କରିବାକୁ ଯଦି ଅଫିସକୁ ଆସିଛି, ତାହେଲେ ଅଫିସରେ ଆରାମ କରିବା କ'ଣ ଦରକାର? ନିଜକୁ ମନେ ମନେ କ'ଣ ବୋଲି ଭାବିଛନ୍ତି କେଜାଣି? କାମ କରିବାକୁ ଆସିଛନ୍ତି, ଏତେ ଯଦି ଆରାମ କରିବାର ଇଚ୍ଛା ତାହେଲେ ସେମାନେ ଘରେ ରହିଯାଉନାହାନ୍ତି, ଅଫିସକୁ ଆସୁଛନ୍ତି କ'ଣ ପାଇଁ? ଏ ଲୋକମାନେ କିଛି କହୁନାହାନ୍ତି ବୋଲି ସେମାନେ ଲୋକମାନଙ୍କ ମୁଣ୍ଡ ଉପରେ ବସିଯାଇଛନ୍ତି।
ଓହୋ, ତୁ ତ କହିଲୁ ନା, ଯେତିକି କହିଲୁ ବହୁତ କହିଲୁ। ହେଲେ ମା ଝାନ୍ସୀ କି ରାଣୀ, ଟିକେ ତ ବୁଝିବାକୁ ଚେଷ୍ଟା କର। ଏବେକା ସିଷ୍ଟମ ହିଁ ଏମିତି ହେଇଯାଇଛି, ତୁ ଯୋଉ ବି ଅଫିସକୁ ଯିବୁ ଏଇଆ ଦେଖିବାକୁ ପାଇବୁ। ସେଥିରେ ଆମେ କ'ଣଟା କରିପାରିବା କହିଲୁ?
କାଇଁ ଆମେ କାହିଁ କିଛି କରିପାରିବାନି? ଆମେ ହିଁ ଚାହିଁଲେ ଏ ସିଷ୍ଟମ ସବୁ ବଦଳେଇ ଦେଇପାରିବା।
ଭଉଣୀ, ଆପଣ ଏହା ଜାଣିବାକୁ ଚାହୁଁଛନ୍ତି ନା ପାଣି କାହିଁକି କମ୍ ଆସୁଛି?
ଆପଣ କିଏ?
ମୁଁ ଏ ଅଫିସର ପିଅନ। ଆପଣ ଜାଣିବାକୁ ଚାହୁଁଛନ୍ତି ତ ଶୁଣନ୍ତୁ। ଭବାନୀ ପାହାଡ଼ ସିଂ ଏବେ ଗୋଟେ ୱାଟର ପାର୍କ କରିଛନ୍ତି। ସେଥିପାଇଁ ଯେଉଁ ଗାଁକୁ ପାଣି ଆସୁଥିଲା ସେଥିରୁ ଅଧା ପାଣି ତାଙ୍କ ୱାଟର ପାର୍କ ପାଇଁ ଦିଆଯାଉଛି। ସେଥିପାଇଁ ପାଣି ଗାଁକୁ କମ୍ ଆସୁଛି। ଏ କଥା କିନ୍ତୁ ମୁଁ ଆପଣଙ୍କୁ କହିଛି ବୋଲି କାହାକୁ କହିବେନି। ଯଦି କହିବେ ମୋ ଚାକିରିଟା ଚାଲିଯିବ ଆଜ୍ଞା।
ଠିକ୍ ଅଛି ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି। ତାହେଲେ ଏସବୁ ସେଇ ଭବାନୀ ପାହାଡ଼ ସିଂର କାମ? ସିଏ ତା ଜୀବନରେ କେବେ ବି ସୁଧରିବନି।
ମାନେ?
ତୁ ସେ ଭବାନୀ ପାହାଡ଼ ସିଂଙ୍କୁ ଜମା ବି ଜାଣିନୁ। ତାଙ୍କର ବହୁତ ଇଗୋ। ସେ ଭାବନ୍ତି ଦୁନିଆରେ ତାଙ୍କଠୁ ବଡ଼ ଆଉ କେହି ବି ନାହିଁ। ତୁ ଜାଣିଛୁ, ଗାଁର ଲୋକମାନଙ୍କୁ ସେ ପୋକ ମାଛି ଭଳି ବ୍ୟବହାର ଦେଖାନ୍ତି। ସେଇଥିପାଇଁ ତାଙ୍କୁ ଥରେ ବୁଦ୍ଧି ଶିଖେଇବା ପାଇଁ ମୁଁ ତାଙ୍କୁ ପୋଲିସ ଷ୍ଟେସନ ନେଇକି ଯାଇଥିଲି। ମୁଁ ସେ ଭବାନୀ ପାହାଡ଼ ସିଂଙ୍କୁ ଜମା ବି ପସନ୍ଦ କରେନି, ଏମିତିକି ତାଙ୍କୁ ମୁଁ ମୋ ସାମ୍ନାରେ ବି ଦେଖିବାକୁ ଚାହେଁନି। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ଆସିଯାଏ ନା, ତାଙ୍କର ମୋର ସାମ୍ନାସାମ୍ନି ହେବାକୁ ପଡ଼େ। ଆଉ ଆଜି ବି ତାଙ୍କ ସହିତ ମୁହାଁମୁହିଁ ହେବା ପାଇଁ ମୋତେ ଆଉ ଗୋଟେ ରିଜନ୍ ମିଳିଗଲା। ଏଥର ମୁଁ ତାଙ୍କୁ ଆଉ ଜମା ବି ଛାଡ଼ିବିନି। ସେ ଭବାନୀ ପାହାଡ଼ ସିଂଙ୍କୁ ମୁଁ ଏମିତି ବୁଦ୍ଧି ଶିଖେଇବି, ଜୀବନ ଥିଲା ଯାଏ ସେ କେବେ ବି ଭୁଲିବେନି, କେବେ ବି ନୁହଁ।
ମୁଁ ସାଧୁ ବାବାଙ୍କୁ ଜାତକ ଦେଖେଇ ମତାମତ ନ ନେବା ପୂର୍ବରୁ ତୁ ଏ ବାହାଘର ବିଷୟରେ କାହାକୁ କହିବୁନି।
ଆରେ ତୋର କ'ଣ ହେଲା? ମୋ କଥା ଶୁଣିକି ତୁ କ'ଣ ପାଇଁ ଏତେ ଟେନସନ୍ ନେଉଛୁ? ତୁ ସେ ଭବାନୀଙ୍କୁ ଚିହ୍ନିଛୁ ନା ସିଏ ତୋର କୋଉ ରିଲେଟିଭ୍ ହେବେ?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। କିନ୍ତୁ ତୁ କ'ଣ କରିବାକୁ ଚାହୁଁଛୁ?
କହିଲି ତ, ତାଙ୍କୁ ଗୋଟେ ଭଲ ଲେସନ୍ ଶିଖେଇବି।
କିଛି ଦିନ ୱେଟ୍ କରିଯା ପ୍ରିୟା, ପାଣିର ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେଇଯିବ।
କହିଦେଲେ କିଛି ବି ସଲ୍ଭ ହେଇଯିବନି ନେତ୍ରା। କିଛି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବାକୁ ହେଲେ ନା, ତା ପାଇଁ କିଛି ଷ୍ଟେପ୍ ବି ନେବା ଦରକାର। ତୁ ଚାଲ ମୋ ସାଙ୍ଗରେ, ଆମେ ସେ ଭବାନୀ ପାହାଡ଼ ସିଂହ ଘରକୁ ଯିବା, ଚାଲ।
ନାଇଁ ପ୍ରିୟା, ନାଇଁ, ତୁ ଯିବୁ ଯଦି ଯା, ମୋର ଅନ୍ୟ କାମ ଅଛି।
ହଉ ହଉ, ଠିକ୍ ଅଛି। ତୋର ଯଦି ଅଲଗା କିଛି କାମ ଅଛି ତାହେଲେ ତୁ ଯା, ମୁଁ ତାଙ୍କ ପାଖକୁ ଯାଉଛି। ତାଙ୍କ ସହିତ ମୋତେ କଥା ହେବାକୁ ହିଁ ପଡ଼ିବ।
ଯା। ଓ ମାଇ ଗଡ୍, ଯଦି ପ୍ରିୟା ଆଜି ଜାଣିଥାନ୍ତା ଭବାନୀ ଆଣ୍ଟି ମୋ ଶାଶୁ ହେବା ପାଇଁ ଯାଉଛନ୍ତି, କ'ଣ ରିଆକ୍ଟ କରିଥାନ୍ତା କେଜାଣି?
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।